ମୁଁ କଥାବାର୍ତ୍ତା ନ କଲେ ଆଉ ଲିଜାଲେ, ତୁ ଯଦି ମୋତେ ଅବହେଳା କରିବୁ, ମୁଁ ବଞ୍ଚି ପାରିବିନି।
ସୁନ୍ଦରୁ ଖୋଲେ, ନହେଲେ ଗିଅ ସବୁ ତ ଗଲା ତୋର ସବୁ।
ଫଟୋ। ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଦେଖନ୍ତୁ, ପୁରା କିଟମିଟ ଅନ୍ଧାର, ଏକୁଟିଆ ମୁଁ ଚାଲୁଛି, ଚାଲିବା ପାଇଁ ଆସିଛି। ହେଲା ତ ଲକି ତ ତାକୁ ଫୋନ୍ କଲି, ଉଠେଇଲିନି, ତମେ ଏକା ଏକା ପଳେଇ ଆସିଲି। ଦେଖାଯାଉ ଆଜିର ଦିନଟା ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଏବେ ତ ପୁରା ଘୁମ ଘୁମ ରାତି, ପୁରା ରାତି ଅଛି। ମୁଁ ଚାଲିବାର ରିଜନ୍ ତ ଆପଣମାନେ ଜାଣିଛନ୍ତି, ମୁଁ ଟିକେ ପେଟ କମାଇବା ପାଇଁ ଚାହୁଁଛି। ହେଲା ତ ଦେଖାଯାଉ କେମିତି କ'ଣ ଆଜିର ଦିନ ଗୁଡ଼ା କଟୁଛି। ଧନ୍ୟବାଦ। ଏମିତି ରାସ୍ତାରେ ଆସୁ ଆସୁ ଏମାନଙ୍କୁ ସବୁବେଳେ ଆଗରୁ ମୁଁ ସ୍ନେହ କରିବି ତ ବହୁତ ଦିନ ହେଲା ଆସିନଥିଲି। ମାନେ ଅଧା ବାଟ, ମାନେ ମୁଁ ସେଠି ଅଛି, କେତେ ସେନ୍ସର ପାୱାର ଆରେ ଜାଣିଗଲା। ମୋ ଦେଖି କେମିତି ଗେଲେଇ ହେଉଛି ଦେଖୁନ। କିଏ ଗିଲା you ବିଲ, ମୋତେ ଚିହ୍ନିଛୁ? ଗୋଟେ ଥର ଏମାନଙ୍କୁ ବିସ୍କୁଟ୍ ଖାଇବାକୁ ଦେଇଥିବେ, ସାରା ଜୀବନ ମନେ ରଖିଥିବେ। ମୁଁ କାଲିଆ ତ ହେଲା ତାଙ୍କ କୁକୁର ଛୁଆ କ'ଣ ଯେ ମୁଁ ଯିବି, ଚାଲିବାକୁ ଯିବି, ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ। ବିସ୍କୁଟ୍ ନା ଆଇଲା ବେଳକୁ ଦେବି। ବୋବେଗିଲା ବୋବେଗିଲା ଯାଉଛି। ଆଁ ମୋ ଧନ, ଆସିବୁ ମୋ ସାଙ୍ଗେ? ଚାଲୁନ। ବିସ୍କୁଟ୍ ଆଣିନି ପରା, ଆଣିକି ଆଇଲେ ଦେବି, ଦେବି। ହାତ କେମିତି ସେ ଦେଖନ୍ତି, କେଉଁ ଭଳିଆ ଅନ୍ଧାର ହେଇଛି, ସେ ମୋ ବାସ୍ନାରେ ଜାଣିଗଲା ମୋତେ ଚିହ୍ନିଛି। ତ ଚାଲନ୍ତୁ, ମିନିମମ୍ 1 କିଲୋମିଟର ଚାଲିଲା ପରେ ଏବେ ମୁଁ ରିଟର୍ଣ୍ଣ କଲି। ଟିକେ ରାସ୍ତାରେ ଏକ୍ସରସାଇଜ୍ କଲି, କରିକି ଏବେ ମୁଁ ବର୍ତ୍ତମାନ ଘର ଆଡ଼େ ଯାଉଛି। ଘରକୁ ଗଲେ ମୋର ନାଁ ଜପ ବି ରାସ୍ତାରେ ହିଁ ହେଇଯାଉଛି, କାହିଁକିନା ଚାଲି ଚାଲିକି ନାଁ ଜପି ଦେଉଛି। ଘରକୁ ଗଲେ ଏବେ ଟିକେ ଘର କାମ ସାରିବା, ସାରିକି ମନ୍ଦିର, ତାପରେ ଦିନଟା କେମିତି କ'ଣ କଟିବ ସେଇଟା ତ ମୁଁ ଜାଣିନି। ଯାହା ବି ଘଟିବ ସେଇଟା ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି। ଆଉ ଏତିକି କହି ରଖିବି ଆଜି ସକାଳୁ ପ୍ରଭୁଙ୍କୁ ନାମ ନେଇକି କି ପ୍ଲିଜ୍ ବହୁତ ହି ସପୋର୍ଟ ଦିଅନ୍ତୁ, ବହୁତ ହି ସପୋର୍ଟ ଦିଅନ୍ତୁ, ତାକି ମୁଁ ଆହୁରି ମୋଟିଭେଟ୍ ହେବି ଆଗକୁ ଯିବା ପାଇଁ ପୁରା ମୋ ପରିବାର ସହ। ହେଲା ତ ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ, ଗଲାବେଳେ ଆପଣମାନଙ୍କୁ ଦେଖେଇଥିଲି ନା, ଆଇଲା ବେଳେ ଯାଇ ଜଗିକି ଠିଆ ହେଇଛି। କ'ଣ କରି ଗାଳୁ, କ'ଣ ଲୋ, ଏମିତି କ'ଣ ହେଉଛି ଲୋ? କ'ଣ ଲୋ ଭୁସ ଭୁସିଆ, କ'ଣ କହୁଛୁ? ଚାଲନ୍ତୁ, ଚାଲିକି ଆସିଲା ପରେ ଘରଠୁ ଦାଣ୍ଡ ବାରି ସବୁ ଧୁଆ ପୋଛା ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଲି। ହେଲା, ରଶ୍ମିତା ଏବଂ ଛୁଆମାନଙ୍କୁ ଉଠିକି ସେ ଖୁଆଉଛି। ରୋଷେଇ ଘର ବି ଭଲସେ କ୍ଲିନ୍ କରିଦେଲି ସବୁଆଡ଼େ, ରୋଷେଇ ଘର, ଡାଇନିଂ, ସବୁଆଡ଼େ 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 ପରିଷ୍କାର ହେଇଗଲା। ଏବେ ଧରିଛି ସୂତା ଛୁଞ୍ଚି, ଯେଉଁଥିରେ କି ଅରଖ ଫୁଲ ଚାଲିବାକୁ ଯାଇଥିଲି ତ ପ୍ରଭୁଙ୍କ ପାଇଁ ଯେଉଁଟା ଆଣିଥିଲି, ତ ଅରଖ ଫୁଲ ମାଳ କରିବି। ଆଉ ଏ ଫୁଲ ତ ଟିକେ ମାଳ କରିକି ଠାକୁରଙ୍କୁ ଦେବି। ତ ଚାଲନ୍ତୁ, ଆପଣମାନେ ଟିକେ ଲାଇନ୍ ଏ ଯେଉଁ ଭିଡ଼ିଓରେ ଥାଆନ୍ତୁ, ମୁଁ ଟାଇମ୍ ଲାପ୍ସ ଲଗେଇ ଦେଉଛି, ମୋ କାମ ସରିଲେ ଦେଖାହେବା। ତ କ'ଣ କହିବି ଆପଣମାନଙ୍କୁ, ଭିଡ଼ିଓ ଦେବା ଟିକେ ଡେରି ହେଇଯାଇଛି ନା? ହଁ, କାଲି ରାତିରେ ମୋତେ ଆକ୍ଚୁଆଲି ମୁଁ କାଲି ବହୁତ ବାଟ ଚାଲିଥିଲି, ପୁରା ଥକି ଥକି ଯାଇଥିଲି ଟୋଟାଲ୍। ଆଉ ଚାଲି ମାନେ ଏତେ ଜୋରେ ଗୋଡ଼ ବଥା କଲା, ମୋତେ ଆଉ ଏଡ଼ିଟିଂ କରିବା ପାଇଁ ଇଚ୍ଛା ହେଲାନି। ତ ସେଥିପାଇଁକା ଏବେ ଏଇ ଆସିକି 10:30, 11ଟା ହେଲାଣି, ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ଦିନେ ଦିନ ଡେରି ହେଇଯାଉଛି। ତାପରେ ଯେହେତୁ ବି ଛୁଆମାନଙ୍କର ମର୍ଣ୍ଣିଂ ସ୍କୁଲ ରହୁଛି, ତ ସେଇଟା ବି ଟିକେ ପ୍ରୋବ୍ଲେମ୍ ହେଉଛି। ସକାଳୁ ବହୁତ ଝିଞ୍ଝଟ ଝିଞ୍ଝଟ କାମ। ସେଥିପାଇଁ ମୁଁ ରାତିରୁ ଏଡ଼ିଟିଂ ପୋଷ୍ଟ ସବୁ କିଛି କରିଦେଇଥାଏ, ସକାଳୁ ଖାଲି ପବ୍ଲିଶ କରେ। କିନ୍ତୁ ଗଲା ରାତି ମୁଁ କିଛି କରିପାରିଲିନି, ଏତେ ଟାୟାର୍ଡ଼ ହେଇଯାଇଥିଲି ଆଉ କୁହନ୍ତୁନି, ପୁରା ଥକି ଯାଉଛି କାମ କରି କରି ଘରେ। ହେଲା, ତେଣୁ ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ତ ଅଛି, ଆଉ ମୋତେ ନିହାତି ବ୍ଲଗ୍ ଦେବା ପାଇଁ ପଡ଼ିବ। ମୁଁ ଆକ୍ଚୁଆଲି ଏବେ ଭାବୁଛି ଲାଇଭ୍ ଯେବେ ଆସିବି ଆପଣମାନଙ୍କୁ କହିବିନି, କାରଣ ମୁଁ ଯେତେବେଳେ କହୁଛି ଲାଇଭ୍ ଆସିବି, ମୁଁ ଆସିପାରୁନି। ଆପଣମାନେ ତ ନିଜେ ଅନୁଭବ କରୁଥିବେ, ଡେ ବାଇ ଡେ ଘରର କାମ କେତେ ବଢ଼ିଯାଉଛି, ଦାୟିତ୍ୱ କେତେ ବଢ଼ିଯାଉଛି। ତ ସବୁ ଭିତରେ ତ ମୋତେ ଚାଲିବା ପାଇଁ ପଡ଼ିବ। ଆଉ ଆପଣମାନେ ଦେଖିଛନ୍ତି ନିଜ ଆଖିରେ କି ଲିଜା ଦିଦିର ଲାଇଫ୍, ପୂର୍ବ ଲାଇଫ୍ କେମିତି ଥିଲା, ଏବେର ଲାଇଫ୍ କେମିତି ପୁରା ଜଞ୍ଜାଳମୟ ହେଇଯାଇଛି। ଆଗକୁ ଆଗକୁ ମଧ୍ୟ ଆହୁରି ଜଞ୍ଜାଳମୟ ହେବ। ଫିର୍ ବି ସେଇ ଭିତରୁ ମୁଁ ସମୟ ବାହାର କରିକି ପ୍ରତ୍ୟେକ ଦିନ ବ୍ଲଗ୍ ଦେବା ପାଇଁ ଟ୍ରାଏ କରିବି। ଆଉ ଆଶା କରିବି କି ଆପଣମାନେ ଏଇ ବ୍ଲଗ୍କୁ ଆପଣମାନଙ୍କ ସହିତ ରିଲେଟ୍ କରିପାରୁଛନ୍ତି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିଲେ କ'ଣ ଫିଲ୍ ହୁଏ, କ'ଣ ଲାଗେ, କ'ଣ ଖରାପ ଲାଗେ, କ'ଣ ଭଲ ଲାଗେ, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଢେର ସାରା କମେଣ୍ଟ କରିଦିଅନ୍ତୁ, ତାକି ମୁଁ ଟିକେ ଖୁସି ହେଇଯିବି ଶୁଣିକି। Love you all. ତ ଚାଲନ୍ତୁ, ଫୁଲ ଗୁନ୍ଥୁଥିଲି, ପୁଣି ଅଧାରୁ ବନ୍ଦ କଲି, କାହିଁକିନା ବାବୁର ଯେହେତୁ ଅଷ୍ଟମ କ୍ଲାସ୍ ହେଇଗଲା, ତ ତାଙ୍କର ଯେଉଁଠି ସ୍କୁଲ ହେଉଥିଲା ସେଠୁ ହେବନି ସ୍କୁଲ। ସେଠୁ ଆହୁରି 1 କିଲୋମିଟର ପାଖାପାଖି ଆଶ୍ରମର ଆଉ ଗୋଟେ ସ୍କୁଲ ଅଛି, ଯେଉଁ ସ୍କୁଲରେ କି ଅଷ୍ଟମ କ୍ଲାସ୍ରୁ ପଢ଼ା ହୁଏ। ତ ସେତେ ବାଟ ସେପଟେ ନା ଖାଇବା ପିଇବା କିଛି କେଉଁଠି ନାହିଁ। ଆଉ ଏ ଛୁଆ ତ ଜମା ଭାତ ଖାଉନି। ମୁଁ କହିଲି ତୁ ପଖାଳ ଖାଇକି ଯିବୁ। ଦେଉନ ହାତରେ ଇଏ କରିକି ଆଚାର। ମୋ ହାତ କାଇଁ ଉଷୁନା ହାତ କାଇଁ ମାରିବି ଯେ?
ଖାଇ କୋଳି।
ମୁଁ ଯଦି ଆସି ଖୁଆଇଦେବି, ସେ ତାର ଖାଇକି ଯିବ ଯାଏ।
ଆଉ ମୋର ତ ଖାଲି ବିଲେଇ ମାର।
ସବୁ ସକାଳୁ ଖାଇଲେ ସେମାନେ ଅଙ୍ଗନବାଡ଼ି ଯିବେ, ଇଏ ସ୍କୁଲ ଯିବ।
ଆମକୁ ସକାଳୁ ପଖାଳ ଖାଉ।
ହଁ, ପଖାଳ ସକାଳୁ ଖାଇଲେ ଭଲ ନା ଆଉ।
ମୁଁ
ନାଇଁ ନା, ସବୁଦିନ ସକାଳୁ ପଖାଳ ଖାଇକି ଯିବୁ, ଭଜା ଭଜା ହେଇକି ଥୁଆ ହେଇଥିବ, ପଖାଳ ଖାଇବୁ ଯିବୁ। ଆଇଲା ବେଳକୁ ଯାଇ ଗୋଟେ ବେଳ, ପୁଣି ଯୋଉ ଭଳିଆ ଖରା ହଉଛି।
ସାଇକେଲଟା ତିଆରି କରିଦବୁ ଯାଉଛି।
ହଁ, ପାଟିରୁ ଗାଲରୁ ଭାତ ଏମିତି ବାହାର କରୁନୁ। ଏଠିକା କୁଚେଇଆର ଉଠି ଯାଉଛୁ ଏ ନା, ଅଯଥା ଭଲରେ ମନ୍ଦ ହନା ମୁଣ୍ଡ ଅନି। ସେ ମୋବାଇଲ ବନ୍ଦ କରିବୁ, ତା କଥା ମନେ ବୁଝେ।
ଗୋଟେ ଘଣ୍ଟା।
ଖାଇବୁ ତ ଉଠିବୁ, ଖାଇବୁ ତ ଉଠିବୁ। ଚୁଟି ଘୋଷାରି ଦେବି ଚୁଟି। ଆଁ କରେ ଏଇ ପୋଡ଼ା ଏଠି ଭାତ ନ ଖାଇକି ତା ଦେହର ଅବସ୍ଥା ଅଛି।
ଛାଡ଼ି ଗୋଟେ ମତେ ଟିକେ କେତେ। ଆକୁ ଏଇଠି ଟିକେ ଖୁସିରେ ତାକୁ।
ଗାଜର ଖାଉନି, ଖାଇ ଖାଇ ବୋର ନଉନୁ।
ସବୁ ଫୋପାଡ଼ି ଦେ, ସବୁ ଫୋପାଡ଼ି ଦଉନି। ସେ ଜର୍ସି ସେ ଖାଇ ସେ ଖୁସିରେ ନେଇକି।
ପାତି କେମିତି ହାତରୁ ନେଲା ସେ। ଗାଜର ସବୁଦିନ ଯୋଉ ଦିଆ ହଉଛି, ଖାଇ ଖାଇ ଟୋଟାଲ ଗାଜର ଆଉ କାକୁଡ଼ି, ଟମାଟୋ, ବାଇଗଣ ଏଗୁଡ଼ା ଖାଇକି ଟୋଟାଲ ବୋର୍ ହେଇଗଲେଣି। ଖାଲି ଏବେ ଡେଲି କହୁଛନ୍ତି ଉଖୁଡ଼ା ଦିଅ, ନଡ଼ିଆ ଦିଅ। ତ ଭୋଗ ତ ଏବେ ପ୍ରବଳ ଆସୁଛି ଘରକୁ, ହେଲା। ସବୁ ମୁଁ ଜରିରେ ବାନ୍ଧିକି ରଖିଛି, ତାଙ୍କ ପାଇଁ ସାଇତିକି ରଖିଛି, ଫୋପାଡ଼ୁନି, କାହାକୁ ଦଉନି। ମୁଁ କହିଲି ସେମାନଙ୍କୁ ଆଇଲେ ଦେଇଦେବି, ହେଲା। ତାମାନେ ସମସ୍ତେ କେଉଁଠି ନା କେଉଁଠି ବେଶୀ ନହେଲେ ବି ସେମାନଙ୍କ ପ୍ରତି ଆମେ ଯତ୍ନବାନ ହେବା ଦରକାର। As a YouTuber, as a blogger, as a influencer, ଆପଣମାନଙ୍କୁ ଏତିକି କହି ରଖିବି ମୁଁ କି ଜୀବମାନଙ୍କ ପ୍ରତି ଦୟା ରଖନ୍ତୁ। ଆମେ ମଣିଷମାନେ ତ ଚାହିଁ ନାହିଁ ତାଇ ଆମେ ନିଜେ କରିକି ଖାଇପାରିବା, ସେମାନଙ୍କର ତ ଜଙ୍ଗଲ ଅଛି ନା କିଛି ଅଛି। ବହୁତ ଥର ବି ବ୍ଲଗ୍ରେ ମୁଁ ସେୟାର କରିଛି। ତେଣୁ ନିହାତି ସେମାନଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଗୋଟେ ଆତ୍ମା ଶାନ୍ତି ମିଳିବ। ତ ଚାଲନ୍ତୁ, ଏଇଠି ତ ମୁଁ ଫୁଲ ଗୁନ୍ଥିବି ଗୁନ୍ଥିବି ହେଇକି ମାନେ ଏକ କାମ କରିବାକୁ ଯାଉଛି, ସେ କାମ କରିବାକୁ ଯାଉଛି, ଗୁନ୍ଥି ପାରୁନି। ଚାଲନ୍ତୁ, ଖାଲି ଗୁନ୍ଥି ଦେବି, ତାପରେ ଆମମାନେ ପୁରା ଭଲସେ ଦେଖା। ତ ଚାଲନ୍ତୁ, ଫାଇନାଲି ମାଳା ଗୁନ୍ଥା ସରିଲା। ଦେଖନ୍ତୁ, ଗୋଟେ ମାଳା ବନେଇଛି। ତ ଏ ଫୁଲର ଯେଉଁ ଇଏ ଗୁଡ଼ାକ, ଯେଉଁ ତାର ଏକ୍ସଟ୍ରା ଫୁଲ ଗୁଡ଼ାକ, ଏଇଟା ଗୋଟେ ବନେଇ ଦେଇଛି, ପ୍ରଭୁଙ୍କୁ ଟିକେ ସଜେଇବି। ହଁ, ଏମିତି ଗୋଟେ ବନେଇଛି କନିଆରି ଫୁଲ ଦେଇକି। ଆଉ ଗୋଟେ ଏମିତି ମନ୍ଦାର ଫୁଲ ମଝିରେ ଲକେଟ୍ କରିକି ଦେଇଛି, ବନେଇଛି। ତ ଏବେ ମୋର ହେଇଗଲା ଫୁଲମାଳା ଗୁନ୍ଥା। ଏବେ ଚାଲନ୍ତୁ ଯିବା ରୁମ୍କୁ। ଭାଇନା ଏବେ ବେଡ଼୍ରୁ ଉଠିଲେ, ବେଡ଼୍ ଅସାଇ ହେଇଛି, ବେଡ଼୍ ସଜାଡ଼ିବା। ସଜାଡ଼ିକି ମୁଁ ମୋର ଚୁଟି କୁଣ୍ଡେଇବି, ଚୁଟିରେ ଆଜି ଟିକେ ତେଲ ଲଗେଇବି, ଗାଧେଇବି। ତ ଚାଲନ୍ତୁ, ଫାଇନାଲି ମନ୍ଦିରରେ ଦର୍ଶନ ସରିଲା ପ୍ରଭୁଙ୍କର, ଏବେ ଯିବା ଘରକୁ। ମୁଁ ଆଜି ସନସ୍କ୍ରିନ୍ ଲଗେଇନି ଫେସ୍ରେ, କାହିଁକିନା ଖରାରେ କାମ ତ ଅଛି ନା, ସେଥିପାଇଁ ଖରାରୁ କାମ ସରିଲେ ସନସ୍କ୍ରିନ୍ ଲଗେଇକି କାଳେ ଘରେ ରହିବି। ଚାଲନ୍ତୁ, ରଶ୍ମିତା ଆଜି ତ ଦେଢ଼ଶୁରଙ୍କ ବିଷୟରେ କିଛି କହିବ। କହୁନୁ, କହୁନୁ, କହ, କହୁନୁ। ତ ଇଏ ମାନେ ଭାଇନା କଥା ମୁଁ କ'ଣ କହିବି ପ୍ରଭୁ। ସେ ଲୋକର ବୟସ ଯେତେ ବଢୁଛି, ତାର ପାଗଳା ବି ସେତେ ବଢୁଛି। ମାନେ ଆଗ ଆସି ଆଗେ କ'ଣ କରୁଛନ୍ତି, ଆଗେ କିଛି କଥାଟା ବୁଝିନଥିବ, ଅଧା କଥା ଶୁଣିକି ମୋ ଉପରେ ଡେଇଁଯିବେ ବୁହେ, ହେଲା। ମାନେ ରଶ୍ମିତାକୁ ପଚାରନ୍ତୁ, ପାଟିକି ଯାହା ଆଇଲା ଯାହା ଆଇଲା କହିଦେଇଯିବେ। ମାନେ କହିଦେଇଯିବେ, ମାନେ କହିଦେଇଯିବେ। ମୁଁ ଟୋଟାଲ ଶୁଣିବି ଶୁଣିବି ଶୁଣିବି, ହେଲା। ଆଉ ତାପରେ ଯେତେବେଳେ ମୁଁ ଶୁଣିକି ମୁଁ ଯେତେବେଳେ ମୋତେ ଯେତେବେଳେ ଟିକେ ହେଲା ବେଳକୁ ମୁଁ ଯେତେବେଳେ ଉଘେଇବି, ସେତେବେଳେ ସେ ଯାଇକି ଥୟ ପଡ଼ିବେ। ନହେଲେ ସେଇ ପର୍ଯ୍ୟନ୍ତ ସେ କାଳେ ପଳେଇ ଆଉ ପାରିବେନି, ପଳେଇ। ମାନେ କ'ଣ ସେ ଲୋକର ମେଣ୍ଟାଲିଟି କ'ଣ, ମୁଁ କିଛି ବୁଝି ବି ପାରେନି, ହେଲା। ଭଗବାନ, ଏମିତି କାହିଁ ମୋତେ ଗୋଟେ ସ୍ୱାମୀ ଦେଲା, ପାଗଳାଟା, ପୁରା ଶୁଦ୍ଧ କଞ୍ଚା ପାଗଳାଟା।
ତମକୁ ସେ ସେତିକି ଭଲ ପାଆନ୍ତି ବୋଲି କାହା ପାଗଳା ହେଇଛନ୍ତି ତମ ପାଇଁ।
ସେ ଆକ୍ଚୁଆଲି ବହୁତ ଭଲ ପାଆନ୍ତି ମୋତେ। ସେ ମୁଁ କହିଲି, ଯଦି ଭଲ ପାଉଛ, ଗୋଟେ ଲୋକ ନର୍ମାଲି କହିବ ନା କି ଲିଜା ମୋତେ ଭଲ ପାଏ କି ମୁଁ ହେଇପାରିବନି, ସେ କଥା ହେଇପାରିବନି, ସେ କଥା ହବନି। କିନ୍ତୁ ସିଏ କହିବା ଦରକାର କି ମାନେ ତୁ ମୋତେ ସବୁବେଳେ ତୋ ଆଡ଼ୁ ସ୍ନେହ ଦବୁ, ମୋ ମୁଣ୍ଡ ଆଉଁସି ଦବୁ, ମୋତେ ଧନଲୋ ଆଉ ମାଲୋ ଏସବୁ କହିବୁ। ଆଉ ମୁଁ ଯେତେବେଳେ କହିବି ଆଉ ମୋତେ ଭଲ ଲାଗୁନି, ମୋତେ ଭଲ ଲାଗୁନି, ମୋତେ ହେରା କିଛି କହନା, ଆଉ ମୁଁ ଯଦି ଟିକେ ଦୂରେଇ ଯିବି ତାହେଲେ କଷ୍ଟ। ସେ ଏମିତି ମାନେ କ'ଣ ସେ ଲୋକକୁ କ'ଣ ମୁଁ ବୁଝିବି? ରଶ୍ମିତା କିନ୍ତୁ ମୋତେ ଖାଲି କହିବ, ନାନୀ, ସେ ତୁମକୁ ଅଧିକ ଭଲ ପାଉଛନ୍ତି ସେମିତି। ତାହେଲେ କି ଭଲ ପାଇବା ଇଏ? ଗୋଟେ ଲୋକ କଥାଟା ବୁଝିବନି, ଆଗେ ବହେ ପାଟି କରିବ। ମା ଲୋ, କି କଥା, କି ରାଗ ନା ରଶ୍ମିତା, ମୋ ମୁହଁ କୁହନି, ଗୋଟେ ସେକେଣ୍ଡ ବି ଭାବିବନି ମୋ ସ୍ତ୍ରୀ ବୋଲି। ତାପରେ ମୁଁ
ତାପରେ ନାନୀଙ୍କ ଦେହରେ ମା ରାମଚଣ୍ଡୀ ଲାଗିଲେ ସେ ଏକାଥରେ ପଳେଇ ଏକ ମୁହାଁ ହେଇକି ପଳେଇ, ପଛକୁ ବି ଆଉ
ଫୋନ୍ କରିବେ ପୁଣି, ନାନୀ ଯା, ଘଣ୍ଟେ ପରେ ଫୋନ୍।
ଘଣ୍ଟେ ପରେ ଯାଇକି ସେ 5 ମିନିଟ୍ 10 ମିନିଟ୍ ଯାଇଥାଅ। ହଁ, ଏଇଠି ସେଇଟା ହଁ ଗଲା।
ନାଇଁ, ହ୍ୟାଲୋ, ମୁଁ କହିବି କ'ଣ ହେଲା? ନା ତୋର ଏଇ ପ୍ରକୃତି ଯୋଗୁଁ ପୁରା କ'ଣ ଚିହ୍ନୁଛି, ତୁ ପୁରା ଅନ୍ୟମାନଙ୍କୁ ଫୋନ୍ କଲେ ଚିହ୍ନି ପାରିବୁ, ତୁ ତୋ ସ୍ୱାମୀକି ଫୋନ୍ କଲେ ଅଚିହ୍ନା ଲୋକ ଭଳିଆ କହିବୁ, ହଁ କ'ଣ ହେଲା, ଏଇଥିପାଇଁ ତୋର ମୋର ପଡୁନି। ଏ ପ୍ରଭୁ।
ଚାଲିଛି ଆମ ସଂସାର ଏମିତି।
ସେ ଥରେ ଭାବୁନାହାନ୍ତି ମୋ ପିଲାମାନେ ଅଛନ୍ତି। ସେ ପୁରା ଖୋଲିକି ବା କହୁଛନ୍ତି, ସେ ପୁରା ସ୍ପଷ୍ଟ ଖୋଲିକି କହୁଛନ୍ତି, ଲିଜା, ତୁ ଯଦି ମୋତେ ଅବହେଳା କରିବୁ ମୁଁ ବଞ୍ଚିବିନି। ତ ମାନେ ଭାବ, ମୋର ତିନିଟା, ଦୁଇଟା, ପାଞ୍ଚଟା, ଛଅଟା ପିଲା ଖାଲି ମୁଁ, ମୋ ସ୍ୱାମୀ ବି ଗୋଟେ ପିଲା। ଏଇ ଜଗନ୍ନାଥ ଯାହା କରିବେ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ହଉ ଚାଲନ୍ତୁ, ମୁଁ ମୋର ଘରେ ଟିକେ ଠାକୁର ପୂଜା କରିଦିଏ। ମନ୍ଦିରରେ ତ ପଳେଇ ଆସିଲିଣି। ଏମିତି ତ ଘର ସଂସାର କଥା ଆପଣମାନେ ଜାଣିଛନ୍ତି, ଆଉ କ'ଣ ଅଧିକ କହିବି? ସଂସାର ତ ଏମିତି, ସ୍ୱାମୀ ସ୍ତ୍ରୀ ଭିତରେ ସେଇ ଭାବ, ସେଇ ପ୍ରେମ, ସେଇ ପ୍ରୀତି ନିହାତି ରହିବା ଦରକାର। ଆଉ ଏବେ ଟିକେ ବହୁତ ମୁଁ ନୀରବତା ଅବଲମ୍ବନ କରେ ବୋଲି ତାଙ୍କୁ ଟିକେ ବେଶୀ କଷ୍ଟ ହେଉଛି, କାହିଁକିନା ସିଏ ଚାହାନ୍ତି ମୋତେ ଗାଜୁ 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 ହେଇକି କଳି ଲଗଉ, ହେଲା। କିନ୍ତୁ ମୋତେ ଆଉ କଳି ଭଳି କାହା ସହିତ ଲଗେଇବି, ଝିକିରି କରିବି?
କଳି ଲଗେଇଲେ ସାଙ୍ଗେ ସାଙ୍ଗେ ହିଁ ସମାଧାନ ହେଇଯାଏ।
ହେଇଯାଉଛି, ହେଇଯାଏ ଆମର, କିନ୍ତୁ ଏବେ ହଉନି।
ସେଇଥିପାଇଁ କଳି ଲଗଉନା ବୋଲି ସମାଧାନ ହେଇପାରୁନି।
ମାନେ ମୁଁ ଆଉ କଳି ଲଗଉନି ଆଜିକାଲି, ମୁଁ ପୁରା ସାଇଲେଣ୍ଟ ସାଇଲେଣ୍ଟ ଟ୍ରିଟମେଣ୍ଟ।
ସେଇଥିପାଇଁ କଳିଟା ମାନେ ଗୁପ୍ତ ହେଇକି ରହି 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 ଅଧିକ ଜୋର ହେଇଯାଉଛି, ଆଉ ଯୋଉଦିନ ଅଧିକ ଜୋର ହେଇଯାଉଛି ସେଇଦିନ ସମାଧାନ ହେଇଯାଉଛି।
ତ ଏମିତି ଘର ଘର କି କାହାନୀ ହେଲା ଇଏ ହେଲା। ହଉ ଚାଲନ୍ତୁ, ମୁଁ ଠାକୁର ପୂଜା କରୁଛି। ରଶ୍ମିତା ତ ରୁଟି ବେଲୁଛି, ତ ଭାଇନାଙ୍କ ପାଇଁ ଦିଆହବ ରୁଟି ଭଜା, ଆମେ ବାକି ବି ଖାଇବୁ। ହେଲା, ଖାଇସାରି ଦେଖାଉଛି। ଶାନ୍ତାକାରं ଶିଖରଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭ ଗୌରୀକାନ୍तं ତ୍ରିନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ଭବଭୟହରं ସର୍ବଲୋକୈକନାଥम्। ଭାତ ଦେଇଛୁ, ଗାଁ ଯାକର ଦେଖୁଛୁ, ଖାଇ ପିଇକି ପେଟ ବାହାରିଲାଣି ଯେ ସମସ୍ତେ କହିଲେଣି ମୋଟା ହେଇଯାଉଛି ତୁ। ଭାତ କମ୍ କରିକି ତୋ ଆଣେ, ଭାତ ତୋ କମ୍ କରିକି ଆଣେ। ଖାଇବି ମୁଁ, ଖାଇପାରିବିନି ଭାତ। ଖାଇଦେବି ତ ମୁଁ, ଭାତ ଯେତିକି ଦେଇଛି ସେ ମୁଁ ଖାଇଦେବି। ବେଲାଟା ଭାତ ଦେଇଛି, ମୁଁ ଖାଇଦେବି, ଖାଇଦେବି। ହେଲେ ଖାଇଦେଲେ କ'ଣ ହବ? କମେଣ୍ଟସରେ ଆସୁଛି ମୋଟି ହେଇଗଲିଣି। ମୋଟି ହେଇନି, ବାକି ପେଟଟା ଟିକେ ବାହାରି ପଡୁଛି ଆଉ। ହେଲା ହେଲା, ଏମିତି ହେଇକି ଚାଲନ୍ତୁ। ଏତେ ସମୟର କାମ ପରେ, ଦୀର୍ଘ ସମୟର କାମ ପରେ ଏତେବେଳେ ଫ୍ରି ମିଳିଲା, ଟିକେ ପଖାଳ ସେବନ କରିବା। ସବୁଦିନ କହୁଛି ରଶ୍ମିତା, ପଖାଳ ଖାଇବିନି, ରୁଟି ଖାଇବି, କିନ୍ତୁ ଭାତ ଦେଖିଲେ ଲୋଭ ଲାଗୁଛି। ଚାଲନ୍ତୁ, ପଖାଳ ଖାଇକି ଆସିଗଲି, ଟିକେ ସନସ୍କ୍ରିନ୍ ଲଗେଇଦବା। ମୁଁ ତ ସନସ୍କ୍ରିନ୍ ଆର ଭିଡ଼ିଓରେ ଲଗେଇଥିଲି ଘଷି ଘାସିକି ଯେ ମୋତେ ଜଣେ କମେଣ୍ଟ କରି, ଦିଦି ତମେ ଟ୍ୟାପ୍ ଟ୍ୟାପ୍ କରିକି ଲଗାଅ। ନା, ଏରା ଝିଅ ପିଲାଙ୍କର, ମୁହଁ ଘା ହେଇଯିବ, ମୁହଁ ଘା ହେଇଯିବ, ମୁହଁ ଘା ହେଇଗଲେ ଖାଉଥିବୁ। ଏଇଟା ଝିଅ ପିଲାଙ୍କର, ଝିଅ ପିଲା ଲଗେଇ।
ଆଉ ପୁଅ ପିଲାଙ୍କ ଜୁତ ବି।
ପୁଅ ପିଲାଙ୍କ ସଜ ହେବେ ମୋ ପୁଅ ପିଲା ତ ଏମିତି ସୁନ୍ଦର, ହ୍ୟାଣ୍ଡସମ୍।
ନାଇଁ ନାଇଁ, କିଛି ନାହିଁ, ଆମେ ଝିଅ ପିଲା ହବୁ।
ଚୁପ୍। ଝିଅ ପିଲା ଯଦି ହବାର ଥିଲା ତୋର, ମା ପେଟରୁ ହେଇକି ଆସିଥାନ୍ତୁ, ମୁଁ ଖୁସି ହେଇଥାନ୍ତି। ଏତେବେଳେ ତ ପାଦକୁ ଦିଟା ପାୟଲ କରିଥାନ୍ତି, ଛମ ଛମ ହେଇକି ନାଚିକି କେତେ ସଜବାଜ କରୁଥାନ୍ତି, କେତେ ଷ୍ଟାଇଲିଶ ତତେ ଡ୍ରେସ୍ ପିନ୍ଧଉଥାନ୍ତି।
ଦି ଜଣ ଦିନ ଡାକୁଛନ୍ତି ତମ ବାପା ମା ବି ଏମିତି।
ମତେ କଣ ଡାକୁଛ? ଲିଜେଲ କଣ?
ନିଜର।
ସାହେବ ଡାକିବ ମାତାରାଣୀ ଲୋ, ଇଏ ଡାକୁଛି ଲିଜା ଲୋ, ଏ ଲିଜା। କୁନା ଡାକୁଛି ମତେ।
ଲିଜା।
ହୁଁ।
ଲିଜା।
ହେଲା, ମାତାରାଣୀ, ଲିଜା ଲୋ, ମାତାରାଣୀ ଡାକିଦେଲେ ଲିଜା ଲୋ।
ଲିଜା।
ହେଲା।
ମାତାରାଣୀ।
ମୋ ବାପା, ମୋ ବାପା କାହିଁକି? ମୋ ବାପା।
ହଁ।
ମୋ ବାପା। ମୋର ତ ତିନିଟା ବାପା, ଗୋଟେ ବାବୁ ବାପା, ଗୋଟେ ସାହେବ ବାପା, ଗୋଟେ ଶେଖର ବାପା ନା?
ଆଗୁ ବାପା।
ମୋର ତମେ ବାପା, ମୁଁ ତମ ବୋଉ, ହେଲା। ଯେମିତି ଆପଣମାନଙ୍କୁ ପୂର୍ବ ବ୍ଲଗ ଦେଖେଇଥିଲି କି ଆମ ଘରର ଲାଇଟ୍ ଟୋଟାଲ ଫ୍ୟୁଜ୍ ହେଇଯାଇଥିଲା ଯେମିତି ଘଡ଼ଘଡ଼ି ମାରିକି, ତ ତାପରେ ଲାଇଟ୍ କାମ ହେଇଥିଲା। ତ ଏପଟୁ ଗୋଟେ ଏକ୍ସଟ୍ରା ଏବେ ଲାଇଟ୍, ମାନେ ମୁଁ ଟିକେ ଆଇଡ଼ିଆ ବାହାର କରିକି ଏପଟୁ ଗୋଟେ ଲଗେଇଲି, ତାକି ରୁମ୍ର କ୍ଲାରିଟି ଟିକେ କମିବ, ଏ ସରି, ଭଲ ଆସିବ। ଆଉ ଏପଟ ଲାଇଟ୍ ତ ଆଗରୁ ଲାଗିଥିଲା, ଯେଉଁଟା ଫ୍ୟୁଜ୍ ହେଇଯାଇଥିଲା, ତ ସବୁ ନୂଆ ଲାଇଟ୍ ଲାଗିଛି। ତ ଦେଖନ୍ତୁ, ଘରର ମାନେ ଲୁକ୍ଟା କେତେ ବଢ଼ିଆ ଆସୁଛି ନା, ଦୁଇପଟେ ଦୁଇଟା ଲାଇଟ୍ ଲାଗିଲେ ଲାଗୁନି? ଏସବୁ ମୋ ଆଇଡ଼ିଆ। ମୁଁ ସବୁ ମନକୁ ମନ ଇଲେକ୍ଟ୍ରିସିଆନ୍ ଡାକିକି ମୁଁ ମୋର କରିଦେବି। ଭାଇନା କିଛି ଜାଣିନଥିବେ। ଭାଇନା ଯୋଉଦିନ ଆସିଲେ ରୁମ୍କୁ ରାତିରେ, ଘରଟାକୁ ଏମିତି ଲାଗୁଛି କି ଲାଇଟ୍ ଲାଗିଛି ଏପଟେ ଗୋଟେ।
କ'ଣ କେତେବେଳେ ତ କରିଦେଉଛୁ। ମୁଁ କହିଲି, ହଁ, ଏମିତି କହିଲି ତ କରିବି। ଆଉ ମୁଁ ମାନେ ମୋ ଉପର ଶରୀରଟା ହେଲା ଝିଅ, ମୋ ଭିତରଟା ପୁରା ପୁଅ ହେଲା। ତ ଆଉ ଗୋଟେ ସିକ୍ରେଟ୍ ହେଲା କି ଆମର ଅଗଣା ଗୁଡ଼ାକ, ସେଇ ଯେଉଁ ସାଇଡ଼୍ ଗୁଡ଼ାକ ମାରିଦେଲା କରେଣ୍ଟ। କ'ଣ ସେ ହଉ ସେ ସେଇ ଗୋଟେ ତାର ଲାଗିଛି, ଲାଇଟ୍ ଲାଗିଛି ଦିନ ରାତି ଦିନ ରାତି। ଆଁ? ଗୋଟେ ତାର ଏଇପଟେ ଯୋଉ ଲାଇଟ୍ଟା ଲାଗିନି କି, ଏଇଠି ତାରଟା ଯାଇଛି, ସେ 24 ଘଣ୍ଟା ଖାଲି ତାକୁ ସେଇଥିରେ ଏଇ ନା ଦିନ ରାତି ଖାଲି ସେଇଥିରେ ଆସିକି ନାଟ, ଦିନ ରାତି ସେଇଥିରେ ଆସିକି ନାଟ, ଦିନ ରାତି। ମାରିକି ହାତ ଗୋଡ଼ ଫଟେ ନାଲି କରିଦେବି ମୁଁ। ହଁ, 100 ଥର ମନା କରୁଛି ହାତ ମାରିବନି, ମାରିଦେଲା କରେଣ୍ଟ। ଅତିଶୟ ଦୁଷ୍ଟ ପିଲା, କେମିତି ନେଇକି କିଏ ଚଳିବ? ମରି ଯାଆନ୍ତି ଏରାଠୁ। ଆଉ ଲାଗିବ, ଆଉ ଲାଗିବ, ଆଉ ଲାଗିବ, ମାଙ୍କଡ଼ ଭଳିଆ ହଉଛି ତ। କୁହନ୍ତୁନି, ଗୋଟେ ଲାଇଟ୍ ମାନେ ଯାଉଣୁ ଆସୁଣୁ ଖାଲି ସେ ତାକୁ କେଞ୍ଚୁଛନ୍ତି, ବାହାର କରୁଛନ୍ତି, କେଞ୍ଚୁଛନ୍ତି, ବାହାର କରୁଛନ୍ତି, କ'ଣ ହେଲା ଭଳିଆ ହଉଛନ୍ତି। ମଣିଷ ରାତି 4ରୁ ଉଠିଲାଣି ଯେ ଟିକେ ବସି ପଡ଼ିବ ବୋଲି ଫୁର୍ସତ ନାହିଁ। ମୁଁ ହଉ, ପଖାଳ ଯୋଡ଼େ ଖାଇକି ଆସିଲି, ଟିକେ ଯାଉଛି ରେଷ୍ଟ ନେବି। ଆଉ ଯେମିତି ଦେଖିଲି ଏପଟ ରୁମ୍କୁ ଆଇଲି, ସବୁ ହେଇଠି ଆସିକି ଏଠି ବେଢ଼ିଲେଣି। ଆସିକି ବେଢ଼ିକି ବସିକି କହୁଛନ୍ତି, ଚାଲ ଆମେ ଏଠି ମିଶିକି ମଜା କରିବା। ମୁଁ କହିଲି, ତମେ ଯା ଏଠୁ, ମୁଁ ଶୋଇବି। ହେଲା, ଏଇଥିରେ ଆପଣମାନେ କହିବେ କ୍ଷଣେ ବା କହିଲି ଗୋଟେ ମିନିଟ୍ ଛାଡ଼ୁନାହାନ୍ତି, ମା ପାଖରେ ପଶୁନାହାନ୍ତି। କାଇଁ ମା ବାପା ଜନ୍ମ କରିଥିଲେ କେଜାଣି ପିଲାରାଙ୍କୁ। ମୁଁ କହିଲି, ଯାଉନ ତ ମା ପାଖକୁ, ଯିବନି ମା ପାଖକୁ। ହଉ ଚାଲନ୍ତୁ, ଖାଲି ଟିକେ ଜଷ୍ଟ ଏପଟ ସେପଟ ହେଇଯିବି, ଗଡ଼ିବି, ତାପରେ ଯିବି ରୋଷେଇ କରିବି। ଆଜି ରୋଷେଇରେ ଭାବୁଛି ବହୁତ ଟାଇମ୍ ହେଲାଣି ଭେଣ୍ଡି ଆଳୁ ତରକାରୀ ଖିଆ ହେଇନି, ତ ଭେଣ୍ଡି ଆଳୁ ତରକାରୀ ଆଜି କରିକି ଖାଇବୁ ହେଲା। ଆଉ ମୋ ଜୀବନଶୈଳୀ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ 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 ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ନିହାତି କରନ୍ତୁ, କାହିଁକିନା ଆପଣମାନଙ୍କ କମେଣ୍ଟସ୍ ମୋତେ ମୋଟିଭେଟ୍ କରିବ ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ। ଆଉ ଗୋଟେ କଥା ଆଜି ଏଇଠି ପଚାରି ରଖିବି, ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି ଆଉ ମୋ ଭିଡ଼ିଓ ଦେଖିଲା ପରେ କେଉଁମାନଙ୍କର କ'ଣ ଲାଇଫ୍ରେ ଚେଞ୍ଜେସ୍ ଆସିଛି, ପ୍ଲିଜ୍ ଅନେଷ୍ଟଲି ସମସ୍ତେ କେତେ ବି ବଡ଼ଟା ହେଇଥାଉ କମେଣ୍ଟସ୍, ତାକୁ ଲେଖିକି ପ୍ଲିଜ୍ ପୁରା କ୍ଲିଅରଲି ଦେବେ, ତାକି ମୋତେ ଲାଗିବ କି ଲାଇଫ୍ରେ କିଛି ତ ବୋଧେ କରିପାରିଛି। ହେଲା, ଏତିକି ଏତିକି ତ ସମସ୍ତଙ୍କୁ ଗୋଟେ ମାନେ ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କି ଏତିକି ସମସ୍ତେ କରିବେ ଆଜିର କମେଣ୍ଟ ବକ୍ସରେ। Love you all. ତ ଚାଲନ୍ତୁ, ସାହେବ ଏଇଠି ଥିଲା, ଭାଇନା ବାହାରୁଛନ୍ତି କୁଆଡ଼େ ଯିବେ ହେଲା। ସାହେବ ଚିଡ଼ୁଛି ନା ତା ପାପା ପାଖେ, ମୁଁ ଯଦି ତା ପାପା ପାଖକୁ ଟିକେ ଛୁଇଁ ଦେବି, ଧରିଦେବି, ସେ ରାଗି ଯାଉଛି। ହେଲା ଥିଲା, ମୁଁ କହିଲି ମୁଁ ଯାଉଛି ଟିକେ ଗେଲ ହେବି। କହିଲା, ଗେଲ ହଉନ? ହଉ ହଉ, ତ ମୁଁ ବାହାର ପଟୁ କବାଟ ଦେଇଦେଉଛି, ତମେ ତମର ଗେଲ କହିବି। କବାଟ ଦେଇକି ପଳେଇଛି। ଆରେ କବାଟ ଫିଟଉନୁ ହେଲା। ସିଏ କହୁଛି, ତୁ ମୋ ବାପା ପାଖେ ବସିବୁନୁ, ତୁ ମୋ ବାପା ପାଖେ କଥା ହବୁନୁ, କିଛି ନାହିଁ, ଟୋଟାଲ କିଛି ବାପା ସାଙ୍ଗରେ ତୋର କିଛି କଥାବାର୍ତ୍ତା ନାହିଁ ହେଲା। ଆଉ ସେଇ ଯୋଗୁଁ ଆମ ଭିତର ପଟୁ କବାଟ ଦେଇଛି, କହୁଛି, ଗେଲ ହବଟି? ହଁ ହଉ, ଗେଲ ହଉ ତା, ମୁଁ ମୋର କବାଟ ଦେଇଦେଉଛି ଭିତର ବାହାର ପଟୁ। ଫିଟାରେ ବାପା ଯିବ, ବେଳ ହେଲା। ଏଇଟା ମୋ ଘଣ୍ଟା। ଅମିୟ ଭାଇନାଙ୍କ କଣ୍ଠରୁ ଆପଣମାନେ କିଛି ଶୁଣିବାକୁ ଚାହିଁବେ?
ନା, ହଁ, କଣ୍ଠ ଶୁଣିବାକୁ।
ହଁ? କଣ୍ଠରୁ କୋକିଳା କଣ୍ଠ ଲୋ ମୋ ସ୍ୱାମୀର।
କୋକିଳା କଣ୍ଠ।
ମୋ ସ୍ୱାମୀର କୋକିଳା କଣ୍ଠ, ମୋ କୋକିଳା ଓଫା, ତୋର ମୋର ଯୋଡ଼ି ସୁନ୍ଦର। ଆମେ ପ୍ରାୟ ବହୁତ ଦିନ, ବର୍ଷେ ପରେ ଦି ଜଣ ଯାକ କଥା ହେଇଛୁ। ନହେଲେ ତାଙ୍କ ମନ କୁଆଡ଼େ, ମୋ ମନ ରାଗାରାଗି ହେଇଥିଲୁ। ମତେ କାହିଁକି ସେଦିଛି, ମତେ ଜିନିଷ ଦେଇଛି, ମୁଁ କିନ୍ତୁ କିଛି କହୁନି କଥାବାର୍ତ୍ତା, ମୁଁ କଥାବାର୍ତ୍ତା ନ କଲେ। ଆଉ ଲିଜାଲେ, ତୁ ଯଦି ମୋତେ ଅବହେଳା କରିବୁ, ମୁଁ ବଞ୍ଚି ପାରିବିନି। ହେଲା, ମାନେ ସିଏ କହିବେ ମୋ ଭଲ ପାଇବାରୁ ଟିକେ ବି କମିବନି, ଟିକେ ବି ଉଣାବନି। ସିଏ କହିବେ ମୋ ସାଙ୍ଗେ ତୁ 24 ଘଣ୍ଟା ଚିକିରି ଚିକିରିକି ଲାଗିବୁ, ଇଏ କରିବୁ। ଭାଇ, ସବୁବେଳେ ଥୋଡ଼ି ନା ସେ ସମୟ ଅଛି, ଆଉ ବୟସ ହେଲାଣି। ଏବେ ଭାଇ ପଇସା ଦରକାର। ଏବେ ମୁଁ କୋଉଥରେ ଆମ ମୁଣ୍ଡ ନାହିଁ, ଏବେ ପଇସା ଦରକାର, ଏବେ ପିଲାଙ୍କ କ୍ୟାରିୟର ଦରକାର ହେଲା, ଆଉ କିଛି ନାହିଁ। ବାସ୍, ସବୁବେଳେ ତାଙ୍କୁ ମୁଁ ସେଇଆ ବୁଝଉଛି କି ଆମର ପଇସା ଭାଇ ଆମେ ଇନକମ୍ କରିବା। ଏବେ ବଳ ବୟସ ଅଛି, ଇନକମ୍ କଲେ ତ ପିଲାମାନେ ପାଠ ପଢ଼ିବେ, ନହେଲେ କ'ଣ କିଏ ଆମ ପଛକୁ ଆଉ ଅଛି? ହେଲା, ଏମିତି ହେଇକି ଚାଲିଛି ବିଡ଼ି ଟାଣି ହେଇକି ସଂସାର। ସବୁତକ ପାଗଳା ତ ମୋରି ଭାଗ୍ୟରେ ଜୁଟିନ୍ତି ହେଲା। ସ୍ୱାମୀ ପାଗଳା, ଦିଅର ପାଗଳା, ଯା ପାଗଳିଆଣି ହେଲା। ମୁଁ କିନ୍ତୁ ଭଲ। ମୁଁ ପାଗଳି, ମୁଁ ପାଗଳି, ସତ କହିଲା, ମୁଁ ପାଗଳି, ସତ କହିଲା।
ରଖ।
ମୁଁ ପାଗଳି?
ମିଛି।
ହଁ?
ମିଛି।
କୋଉ କଥାରେ?
ସବୁଥିରେ। ଏଇ ତ ମିଛ ଯୋଗୁ ମହାଭାରତ ହଉଛି, ମୁଁ କଣ କରିବି? ସେଇ ଗୁଣଟାକୁ ଛାଡି ପାରୁନି ଆଉ।
କୋଉ କଥାରେ ମିଛ କହୁଛ?
ପ୍ରତ୍ୟେକ କାମ ଯେତେବେଳେ ଯାହା କରିବ।
ସିଏ କହିବେ, ଶୁଣନ୍ତୁ, ମୋର ସବୁଠୁ ଗୋଟେ ବଡ ନେଚର ହେଲା କୋଉ କାମ ନ ହବା ପୂର୍ବରୁ ମୁଁ କହିବିନି। ତାଙ୍କର ନେଚର କଣ କହିଲେ, ଯଦି କୋଉ କାମଟା ଗୋଟେ କିଛି ଗୋଟେ ପ୍ରପୋଜାଲ ଆସିଛି, ସେ ଆଗୁଆ ରିଭିଲ୍ କରିଦେବେ, ଯୋଉଟା କି ଆଉ ସକ୍ସେସ୍ ହବନି। କିନ୍ତୁ ମୋର କାମ କଣ, ପୁରା କାମ ସକ୍ସେସ୍ ହେଇସାରିବ ମୁଁ କହିବି। ମୁଁ କେବେ ଆଗୁଆ କହିଦେବିନି। ସେ ସେଇ ଯୋଗୁଁ ମତେ କହୁଛନ୍ତି ସବୁ କଥା।
ସେ କଥା କେବେ ହେଇପାରିବନି। କେଉଁ କାମ ନ ହେବା ପୂର୍ବରୁ ମୁଁ ନିଜେ ଅନୁଭବ କରିଛି, କିଛିଟା ଜିନିଷ ମୁଁ କହିଦେବି ମୋର ହେବନି, ତାପରେ ମୁଁ ନ କହିଦେବି ଭିତରେ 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 ସେ କାମର ପ୍ଲାନିଂ ଚାଲିଥିବ, ଠିକ୍ ହେବ। ଆଉ ସିଏ ତ କେଉଁ କାମ ନ ହଉଣୁ କହିଦେବେ, ସେଇଥିପାଇଁ ସେ କୌଣସି କାମରେ ତାଙ୍କର ଶେଷ ପର୍ଯ୍ୟନ୍ତ ଯାଉନି।
ନା।
ନା, ସତ କଥା ତ। ତମେ ଏଇଟା କହିଲେ କଣ ଲୋକଙ୍କର ଗୋଟେ ଆସିଯାଏ ସେ ଜିନିଷ। କହିବନି କେବେ ନିଜ କ୍ୟାରିୟର।
ଲୋକଙ୍କ ପାଖରେ କୁହାହଉଛି।
ଆଉ କାହା ଆଗରେ ନାହିଁ, ତମ ପାଖରେ ପରା କହିଲେ, ତମେ ପରା ବାର ଆଡ଼େ କହିବ।
ହଁ, ବାର।
ହଉ, ଯାହା ବି ହଉ, ଆପଣମାନଙ୍କ ଦୟାରୁ ଏମିତି ଝଗଡ଼ାଝାଟି ହଉ ପଛେ, ଭାଇ ଝଗଡ଼ା ହଉ କିଛି କଥା ନାହିଁ, ମାନମନାନ୍ତର ହଉ କିଛି କଥା ନାହିଁ, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏମିତି ଥାଉ ବାନ୍ଧି ହେଇକି। ତା ସହିତ ଯେଉଁ 5 ଜଣ ଅଛନ୍ତି ଏମାନେ ବି ଚାଲନ୍ତୁ। ବ୍ଲଗ୍ ଜରିଆରେ ଆପଣମାନଙ୍କୁ ଖାଲି କବାଟକୁ, ହେ ଭଗବାନ, କେମିତି ଯାଉନି ତ ବାପା ମା ପାଖେ ସେମିତି ହବ।
ସେମିତି ସେମିତି କରୁଛୁ ହଇରାଣ।
ଆରେ ମୁଁ ତାକୁ କ'ଣ କଲି? ମୁଁ ଟିକେ ବି ମାନେ ମୋ ସ୍ୱାମୀ ବୋଲି ବି ତାଙ୍କୁ କହିପାରିବିନି ତାଙ୍କ ଆଗରେ।
କଣ କହୁଛି?
କେଜାଣି।
ଫିଟଉନୁ।
ତାକୁ ଫିଟେଇ ଦିଅ, ମୋ ଫିଟା, ତାପରେ ମୋ କାନ୍ଧରେ ହାତ ପକେଇକି ମୁଁ ଧରିକି ଠିଆ ହବ।
ମୁଁ ତ ଯୋଉ ଫିଟଉନୁ କବାଟ ଯେ, ଆଉ ମୁଁ ସିନା ପଳାନ୍ତି ଆଉ ଗେହ କରିପାରେ।
ତମେ ମତେ ଚାଲାକି ଦେଖାଉଛ, ତମେ ହେଇଠି ଥାଅ।
ଆରେ ନା, ଯେତେ କବାଟ ଦଉ ସେତେ ଖାଲି ଗେହ କରିବ ମତେ ଏ ଭିତରେ, ବୁଝିଲୁ?
କହୁଛି ତମେ ତ ସେଠି ମା ପୁଅ ଭଳିଆ ଗେଲ ହଉଛ। ଫିଟଉନୁ।
ନନ୍ଦରୁ ଖୋଲେ, ନହେଲେ ଗେହ ସବୁ ତ ଗଲା ତୋର ସବୁ।
ନାଇଁ, ଥାଉ।
ଆଉ ଫଟୋ।
କିଛି ଦରକାର ନାହିଁ, ତମେ ହେଇଠି ଥାଅ।
ଏମିତି ପୁଅ କୋଉଠି ଅଛି? କହୁଛି ହଁ ହଁ, ତମେ ତ ମା ପୁଅ ଭଳିଆ ଗେହ ହଉଛ, ତମେ ଗେହ ହଉଥାଅ, ମାନେ ଭିତରେ ତମେ ଥାଅ ଦି ଜଣ ଯାକ। ଆରେ ଫିଟଉନୁ ପୁଅ।
ନନ୍ଦରୁ।
ଏ ଦେଖେ, ବାପା ମତେ କେମିତି ଗେଲ କଲେ ଦେଖେ।
ଆଉ ଗେଲ କରୁଥାଅ। ହଁ ସାଙ୍ଗ। ସାଙ୍ଗ।
କବାଟ ଖୋଲିଲ।
ନାଇଁ ମ।
ଆରେ କବାଟ ଫିଟଉନୁ।
ଚାଲ ଭିତରେ।
ଭଗବାନେ, କି ଗେଲ! ଆମ କାଇଁ କବାଟ ଦେଇଥିଲି?
ଚାଲ କବାଟ ଖୋଲୁ।
ହଉ, ଏତିକି ଏତିକି ଏତିକି।
ମତେ ନେଇଯା।
ମୋ ସ୍ୱାମୀକୁ ମୁଁ ଗେଲ କରିବି? ଦେଖି ଗେଲ।
ବାବା, ତୁ ଦେଖିଲୁ ସାର୍ଟ ନେଇକି ସେ ଚିଲିକି।
ଦେଖ, ତମମାନେ ବି ଦେଖ ମୋ ସ୍ୱାମୀ।
ଆଜି ମୁଁ କାଟିଦେବି ତା ସାର୍ଟକୁ, ମୁଁ ଆଜି କାଟିକି ରହିବି।
ସାଡୁ ବାପା ସାଡୁକୁ କାହିଁକି? ବାପା କଣ କଲେ?
ଲୁଗା ବି କାଟିଦେବି।
କେମିତି ହଉଛି ଦେଖୁଛନ୍ତି ନା?
ଲୁଗା ସବୁ।
ଏ ଉଦ୍ଧତ। ଚାଲନ୍ତୁ, ଫାଇନାଲି ଆପଣମାନଙ୍କର ବହୁତ ହି ଭଲ ପାଇବା ପାଇଁ ଭିଡ଼ିଓଟି ଆମର 1 ମିଲିୟନ୍ ଭ୍ୟୁଜ୍ ଅଲରେଡ଼ି ପଳାଇଛି। ଆପଣମାନଙ୍କର ଅଜସ୍ର ଭଲ ପାଇବା ମିଳିଛି। ଆପଣମାନେ ଆମ ଯୋଡ଼ିକୁ ବହୁତ ହି ଭଲ ପାଇବା ଦେଇଛନ୍ତି ଅନ୍ ସ୍କ୍ରିନ୍। I Hope କି ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ରହିବ। ସମସ୍ତଙ୍କୁ ବହୁତ ହି ସାରା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କି ଏତେ ପରିଶ୍ରମର ଫଳ, ଯେଉଁ ଜିନିଷ ମାନେ ବହୁତ ଆଗରୁ କେମିତି କ'ଣ ହେବ କ'ଣ ନାହିଁ ଥିଲା, ତ ସେଇଟା ଫାଇନାଲି ସେଇଟା ମାନେ ଆଜି 1 ମିଲିୟନ୍ ଭ୍ୟୁଜ୍ ହେଇଗଲା। ଆଗକୁ ତ ଆହୁରି ଭ୍ୟୁଜ୍ ହେବ, କିନ୍ତୁ ଗୋଟେ ଆମର ଟାର୍ଗେଟ୍ ଥିଲା କି ଆମେ ଏଇ ଭିଡ଼ିଓଟା ଯେମିତି 1 ମିଲିୟନ୍ ଭ୍ୟୁଜ୍ ଆସୁ। ଆଉ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ବହୁତ ହି ଖୁସି ଲାଗୁଛି। Thank you, thank you so much. ଆଉ ପୁରା କଂଗ୍ରାଚୁଲେସନ୍ ଦେବି ମୋର ପୁରା ଟିମ୍କୁ, ଯେଉଁମାନେ ଆମେ ମିଶିକି କାମ କରିଥିଲୁ। କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଆଉ କଂଗ୍ରାଚୁଲେସନ୍ ଟୁ ମି। ଆଉ ଧନ୍ୟବାଦ ଦେବି ମୋ ଭୋଳାନାଥକୁ, ଯାହାଙ୍କୁ ପ୍ରଣାମ ନ କରିକି ମୁଁ କୌଣସି କାମ ଆରମ୍ଭ କରେନି। ଆଉ କିଛି କହିବି ନାହିଁ, ସ୍ପେସଲେସ୍। ବହୁତ ହି ଭଲ ପାଇବା ମିଳିଗଲା। Thank you, thank you. ଭାତ ଖାଇସାରିକି ଏବେ ମୋ ପିଲାକୁ କୋଳରେ ଧରିକି ଦ୍ୱିପହରରେ ଆମେ ଶୋଇଛୁ। ତୋର କଥା ପଚାରିବି ସାହେବ, କହିବୁ? ହେଁ, ଏ ଘରେ ସବୁଠୁ କାହା କଥା ଅଧିକ ମନା ହବ?
ତୋ କଥା।
ମୁଁ କିଏ କି?
ତୁ ମାତା ନାହିଁ।
ହଁ।
କୋଉ ଗଲା, କୋଉ ଗଲା?
ହଁ, ଯାଅ। ମୁଁ କିଏ କି?
ମାତା ନାହିଁ।
ମାତାରାଣୀ, ହଁ।
ଡକି।
ହଁ।
ଡକି ନାହିଁ।
ଏ?
ଲକ୍ଷ୍ମୀ ନାହିଁ।
କହୁଛି ମତେ ଲକ୍ଷ୍ମୀ ମା। ମୁଁ ଲକ୍ଷ୍ମୀ ମା ନୁହେଁ ଲୋ। ଦେଖେ, ଗୋଟେ ଘରେ ପୁରା ଘରଟେ ଟଙ୍କା ଦିଆହବ, ନବୁ ନା? ଆଉ ଗୋଟେ ପଟେ ତ ବୋଉ, କୋଉଟା ନବୁ? ବୋଉ ନବୁ ନା ଟଙ୍କା ନବୁ?
ବୋଉ।
ଟଙ୍କା କାହିଁ ନବୁନୁ?
ଆଉ ଟଙ୍କା ମୋ ଦରକାର ନାହିଁ।
ଆଉ କ'ଣ ଦରକାର?
ମତେ
ଆଉ ବୋଉ ନେଇକି କ'ଣ କରିବୁ? ଟଙ୍କାରେ ତ କେତେ କ'ଣ ଖାଇବା ଜିନିଷ କିଣିବୁ। ବୋଉକୁ ନେଲେ କ'ଣ କରିବୁ? ବୋଉ ତ ତୋତେ ବାଡ଼ଉଛି।
ବୋଉ ବାଡ଼େଇ ବାଡ଼ଉ।
ହାଁ?
ମୁଁ ଏକ ଯାଇକି ଆସିଲି।
ଯେ ବୋଉ ତ ତୋତେ ବାଡ଼ଉଛି, ଟଙ୍କା ନେଇକି ତ କେତେ ପଇସା ତୁ ଖର୍ଚ୍ଚ କରିବୁ, ତୋ ମାମାକୁ ଦେବୁ, ତୋ ମାମା ପାଇଁ ହାର ମାଳ କରିବୁ। ଆଉ ବୋଉ ନେଇକି କ'ଣ କରିବୁ? ବୋଉ ତ ତୋତେ ଗାଳି କରୁଛି, ବାଡ଼ଉଛି।
ବାଡ଼େଇ ବାଡ଼ଉ, ବାଡ଼େଇ ବାଡ଼ଉ।
ବାଡ଼େଇଲେ ବାଡ଼ଉଛି, ବୋଉ ଦରକାର।
ବୋଉ କିଏ କି? ସାରା ଦୁନିଆ ମୋତେ ପର କରିଦେଇପାରେ, ତୁ ମୋତେ କେବେ ପର କରିବୁନୁ ନା?
ମୁଁ କରିପାରିବିନି।
ମା କ'ଣ?
ମା, ତୋ ବିନା ମୁଁ ରହିପାରିବିନି।
ଏ ବୋପା ମା, ସତରେ ମୋ ବିନା ରହିପାରିବୁନୁ? କାହିଁକି କାହିଁକି ରହିପାରିବୁନୁ?
ମାରୁଛୁ।
ହାଁ?
ମାରୁଛୁ।
ମାରୁଛି ବୋଲି ସେ ମୋତେ ଛାଡ଼ିକି ରହିପାରିବନି। ବୋଉଲୋ, କିଭଳି କମେଣ୍ଟ ମାରିଲା। କ'ଣ ଗୀତଟା ମା କ'ଣ?
ମା, ତୋ ବିନା ମୁଁ ହେଇପାରିବିନି।
ମୁଁ ବି ତୋ ବିନା ଜମା ନ ହେଇପାରିବିନି। ତ ଚାଲନ୍ତୁ, ଶୁଭ ସନ୍ଧ୍ୟା। ଏବେ ଚାଲିକି ଆସି ସାରିଲିଣି, ବହୁତ ବାଟ ଆଜି ଚାଲିକି ମୁଁ ଯାଇଛି, କାହିଁକିନା।